ସହରାପାଲି ଛକ ପାଖରେ ଦୁର୍ଘଟଣା, କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ବରଗଡ଼ ଭେଡେନ ରାସ୍ତାର ସହରାପାଲି ଛକ ପାଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଜଣେ ବ୍ୟକ୍ତି ଚଲାଉଥିବା ବାଇକକୁ ଏକ ପିକଅପ୍ ଭ୍ୟାନ ଜୋରଦାର ଧକ୍କା ଦେବାରୁ ଘଟଣାସ୍ଥଳରେ ସେ ତତ୍କ୍ଷଣାତ୍ ଜୀବନ ହରାଇଛନ୍ତି। ମୃତକଙ୍କ ପରିଚୟ ସହରାଟିକ୍ରା ଗାଁର ବେଣୁଧର ବାଗ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଅଞ୍ଚଳରେ ତଣମଣ ସୃଷ୍ଟି ହୋଇଛି। ମୃତକଙ୍କ ପରିବାର ଓ ସ୍ଥାନୀୟ ବାସିନ୍ଦାମାନେ କ୍ଷତିପୂରଣ ଦାବି କରି ମୃତଦେହକୁ ରାସ୍ତା ମଝିରେ ରଖି ରାସ୍ତାରୋକ କରିଥିଲେ। ଏହାର ପରିଣତିରେ ଉକ୍ତ ରାସ୍ତାରେ ଯାତାୟାତ କେତେକ ଘଣ୍ଟା ଧରି ପୂରାପୂରି ବନ୍ଦ ହୋଇଥିଲା। ଘଟଣା ସୂଚନା ପାଇ ସଦର ଥାନା ପୋଲିସ ଓ ପ୍ରଶାସନ ଅଧିକାରୀମାନେ ପହଞ୍ଚି ପ୍ରତିବାଦକାରୀଙ୍କୁ ବୁଝାସୁଝା କରିଥିଲେ। ଘଟଣାସ୍ଥଳରେ ଶାନ୍ତି ସୃଷ୍ଟି କରିବା, ରାସ୍ତା ଖାଲି କରାଇବା, ଆଗାମୀ ଆଇନ ଅନୁସାରେ ପଦକ୍ଷେପ ନେବା ପାଇଁ ପ୍ରଶାସନ ପ୍ରୟାସ ଜାରି ରଖିଥିଲା। ଏଭଳି ଦୁର୍ଘଟଣା ପୁନର୍ବାର ଗ୍ରାମୀଣ ରାସ୍ତାରେ ଅସାବଧାନ ଡ୍ରାଇଭିଂ ନେଇ ପ୍ରଶ୍ନ ଉଠାଇଛି।
ହଁ, ମୋ ନାଁ ଅଶ୍ୱିନୀ ଦାସ, ମୁଇଁ ତାଲମେଣ୍ଡା ସରପଞ୍ଚ ପ୍ରତିନିଧି। ମୋତେ ଏବେ ଖବର ମିଳିଲା, ପିଲାମାନେ ଫୋନ୍ କଲେ ଯେ ଆମର ସହରାଟିଆର ପିଲାଟାକୁ ଗୋଟେ ପିକଅପ୍ଟେ ପିଟି କରି ପଲେଇ ଯାଇଛି। ତାକେ ଆମର ମୋଟୁ ମୋଟୁ ବୋଲି ଡାକସନ୍, ଆଉ ତାର ରିଏଲ୍ ନାଁଟା ବେଣୁଧର ବାଗ। ବୋଲେ ସେ ବହୁତ କମ୍ ଏଜ୍ର ପିଲାଟେ ଥିଲା, ବହୁତ ଗରିବ ଥିଲା। ସେ ମିକ୍ସଚର୍ ମେସିନ୍ ଗୋଟେ ମିସ୍ତ୍ରୀଟାକୁ ଚଲେଇ ଚୁଲାଇ କରି ଲେବର କାମ କରିକରି ତାର ପରିବାର ପୋଷଣ କରୁଥିଲା। ବହୁତ ଗରିବାନ ସେମାନେ, ନିତାନ୍ତ ଗରିବାନ। ବେଲେ ଯଦି ନାଇଁ କମାଲେ ବେଲେ ତାଙ୍କର ଘରେ ଚୁଲ୍ହା ନାଇଁ ଜଲୁଥାଇ। ସେ ଆଜି ମରିଯାଇଛେ, ତାଙ୍କର ଘରେ ପୁରା ଶୋକାକୁଳ ପରିବେଶ ଅଛି। ଏବେ ମୁଇଁ ଆସିକି ଦେଖିଲି ନା, ତାର ପୁରା ଏକଦମ ଏନ୍ତା ହିସାବରେ ତାର ଆକ୍ସିଡେଣ୍ଟ ହେଇଛେ, ତାର ମୁଡ୍ ବିଲି ଯାଇଛେ, ତାର ଜଙ୍ଘ ଗୋଟେ ପୁରା ବିଲି ଯାଇଛେ, ବହୁତ ପୁରା ଏକଦମ ଦର୍ଦନାକ ମୌତ ହେଇଛେ। ବେପାରୁଆ ଗାଡ଼ି ଚାଲନା ଇନୁ ପିକଅପ୍ ମାନେ ବହୁତ ସ୍ପିଡ୍, ହାଇୱା ମାନେ ବହୁତ ସ୍ପିଡ୍, ଡେଲି ଇନୁ ଆକ୍ସିଡେଣ୍ଟ ହେତେ ଯାଉଛେ। ପ୍ରଶାସନ ଚୁପ୍ ଅଛେ, ଫାଣ୍ଡିଟେ କରି ଯେ ଆଗେ କେଭେ ଚେକିଂ ନାହିଁ କି ପୋଲିସ ନାହିଁ କି କିହେ ନାହିଁ। ବହୁତ କଷ୍ଟରେ ଆମେ ଏବେ ବି ଆଗରୁ ବି ଆକ୍ସିଡେଣ୍ଟ ହେଇଥିଲା ଯେ ଆମେ ଖଣଥା ପାଖରେ ଚେକ୍ ଏଇଟା ରାସ୍ତା ରୋକ କରିଦେଲୁ, ସେ ଟାଇମ୍ରେ ଫାଣ୍ଡିଟେ ହେବା ବୋଲିଥିଲେ। ଏବେ ଆମର ଦାବି ଅଛେ ସେ ପରିବାର କେନ୍ତେ ଭଲ୍ ହେଇକରି ଚଲବେ, ଅନ୍ତତଃ ତାର ପରିବାରର ଗୋଟେ ଜଣକେ ଚାକିରି ଦିଆ ହଉ, ଆର୍ କମ୍ପେନସେସନ୍ ରାଶି ହିସାବରେ ମିନିମମ୍ ଅନ୍ତତଃ 20ରୁ 30 ଲକ୍ଷ ଟଙ୍କା ଭିତରେ ତାର ପରିବାରକେ ଦେଲେ ସେ ପରିବାରଟା କମ୍ ସେ କମ୍ ଅନ୍ତତଃ କିଛିଟା କ୍ଷତିପୂରଣ ପାଇପାରିବେ।
ଟୁନା ବାଗ। ଇଟା ମୋର୍ ଭାଇ ଭେଡ଼େ ବରଗଡ଼ ଯାଇଥିଲା ଆଉ ଘୁଚୁଥିଲା ଆଉ ପିକଅପ୍ଟେ ଢୁସିଦେଲା ବେଲେ ତାର୍ ଡେଥ୍ ହେଇଯାଇଛେ। ଆଉ ସେ ଘର୍ ଚଲଉଥିଲା ଆର୍ ସବୁ କାମ୍ ସେ କରୁଥିଲା। ଆମେ ବି ତାର୍ ଆଶାରେ ଚଲୁଥିନୁ। ଆର୍ ମୋର୍ ସରକାରକେ ଏତେ ନିମନ୍ତ୍ରଣ ଯେ ଆମର୍ କ୍ଷତିପୂରଣ ଦଉଁ, ଯେନ୍ଟାକି ଘର୍ ଚଲି ପାରମୁ। ଇଟା ବରଗଡ଼ରୁ ଭେଡ଼େନ ରାସ୍ତା, ସହରାପାଲି ଛକରେ ଏଇଟା ରାସ୍ତା ବନ୍ଦ କରିଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।